ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ଓ ଯାତାୟାତ ବାଧାପ୍ରାପ୍ତ। ବୋଲଗଡ଼ ଅଞ୍ଚଳର ଦଳାଇସାହି ଗ୍ରାମ ପଞ୍ଚାୟତ ସମେତ ଭୀମପଡ଼ାଠାରୁ ମାଣିକଗୋଡ଼ା ରାଜରାସ୍ତାର ମାଳିସାହି ବ୍ରିଜ୍ ଉପରେ 2 ଦିନ ଲଗାଣ ବର୍ଷା ହେତୁ ଦୁଇ କୂଳ ଖାଇ ବହୁମାତ୍ରାରେ ବର୍ଷା ଜଳ ଯାଉଥିବାରୁ ସାଧାରଣ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ବହୁତ ଲୋକ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ଏପରିକି ମାଣିକଗୋଡ଼ାଠାରୁ ଗୋଡ଼ଭଙ୍ଗା ଦେଇ ଖଣ୍ଡପଡ଼ାକୁ ଯାଉଥିବା ରାସ୍ତା ଜଳମଗ୍ନ ଦ୍ୱାରା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ତତ୍ସହିତ ମାଣିକଗୋଡ଼ାଠାରୁ କଳାଙ୍ଗ ରାସ୍ତା ଉପରେ ପାଣି ବହୁମାତ୍ରାରେ ପ୍ରଭାବିତ ହେବାରୁ ଚାଷ ଜମି ସବୁ ପାଣିରେ ବୁଡ଼ି ରହି ସବୁଆଡ଼ ସମାନ ପାଣି ଭର୍ତ୍ତି ହୋଇଯିବାରୁ ହିଡ଼ବାଡ଼ି ଭାଙ୍ଗି ଧୋଇ ହୋଇଯାଉଛି। ଫଳରେ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। Bureau report, Odisha plus.
Odisha plus, ଖବର ହିଁ ଖବର।